ଚାଲିଛି ନିର୍ବାଚନ ପର୍ବ। ଉତ୍ତର ପୂର୍ବାଞ୍ଚଳରେ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ଚାଲିଛି ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ସକାଳ 8ଟାରୁ ଆରମ୍ଭ ହୋଇସାରିଛି ମତଦାନ। ତିନୋଟି ଯାକ ରାଜ୍ୟର ଭୋଟ ଗଣନା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ତ୍ରିପୁରାର ଅଗରତାଲାରେ ଜନସାଧାରଣଙ୍କ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରାଇବା ପାଇଁ ନିରାପତ୍ତା କର୍ମଚାରୀମାନେ ବିଭିନ୍ନ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛନ୍ତି। ରାଜ୍ୟରେ ପାଖାପାଖି 25,000 ନିରାପତ୍ତା କର୍ମଚାରୀଙ୍କୁ ମୁତୟନ କରାଯାଇଛି। ସେପଟେ ଆସାମର ମୁଖ୍ୟମନ୍ତ୍ରୀ ତଥା ଉତ୍ତର ପୂର୍ବାଞ୍ଚଳରେ ବିଜେପିର ମୁଖ୍ୟ ନିର୍ବାଚନ ରଣନୀତିଜ୍ଞ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ତ୍ରିପୁରାରେ ବିଜେପିର କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପି ଜିଣିଥିବା ଆସନକୁ ଆଧାର କରି ମେଘାଳୟରେ ସରକାର ନିର୍ଦ୍ଧାରଣ କରାଯିବ। ମିଳିଥିବା ସୂଚନା ଅନୁସାରେ ତ୍ରିପୁରାରେ 87.76%, ନାଗାଲାଣ୍ଡରେ 85.90% ଏବଂ ମେଘାଳୟରେ 85.27% ମତଦାନ ରେକର୍ଡ କରାଯାଇଛି। ସେପଟେ ବିଜେପିର ଦବଦବାକୁ ହ୍ରାସ କରିବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ ଦଳ। କାରଣ ଆଗକୁ ରହିଛି ସାଧାରଣ ନିର୍ବାଚନ, ଯାହାର ନେତୃତ୍ୱ ନେଇଛି କଂଗ୍ରେସ। ତେବେ ଆଗାମୀ ପ୍ରଧାନମନ୍ତ୍ରୀ ଚେହେରା କିଏ ହେବ ସେକଥା ଦଳ କହିନାହିଁ। ଏସବୁ ଭିତରେ ନ୍ୟାସନାଲ କନଫରେନ୍ସ ବା ଏନ୍ସିର ଫାରୁକ ଅବଦୁଲ୍ଲା ବଡ଼ ବୟାନ ଦେଇଛନ୍ତି। ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଥମେ ନିର୍ବାଚନ କେମିତି ଜିତିବାକୁ ହେବ ଏବଂ ତାପରେ ଫୋକସ୍ କରିବାକୁ କହିଛନ୍ତି। ପ୍ରଥମେ ନିର୍ବାଚନ ଜିତ, ତାପରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଥା ବିଚାର କରାଯିବ ବୋଲି ସେ ପରାମର୍ଶ ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ 70ତମ ଜନ୍ମଦିନ ଉପଲକ୍ଷେ ଚେନ୍ନାଇରେ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଥିରେ ଫାରୁକ ଅବଦୁଲ୍ଲା, ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଓ ଆରଜେଡିର ତେଜସ୍ୱୀ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳର ନେତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଫାରୁକ ସମ୍ବୋଧନ କରି ଖଡ଼ଗେଙ୍କୁ କହିଥିଲେ ଯେ କିଏ ପ୍ରଧାନମନ୍ତ୍ରୀ ହେବ ସେକଥା ଏବେ ଭୁଲିଯାଆନ୍ତୁ, ପ୍ରଥମେ ନିର୍ବାଚନ କେମିତି ଜିତିବାକୁ ହେବ ସେକଥା ଭାବନ୍ତୁ। ସେ ଆହୁରି ମଧ୍ୟ ଦାବି କରି କହିଛନ୍ତି ଯେ ଭାରତ ବର୍ତ୍ତମାନ କଠିନ ସମୟ ଦେଇ ଗତି କରୁଛି, ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ରାଜନୈତିକ ପାଣିପାଗରେ କେଉଁ ମୋଡ଼ ସାମ୍ନାକୁ ଆସୁଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।